କଂଗ୍ରେସ ଦଳର ଆଶାୟୀ ପ୍ରାର୍ଥୀ ଶ୍ରୀ ନୀଳମାଧବ ଉଲାକାଙ୍କ ପଦଯାତ୍ରା ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ ସ୍ଥିତ ପାତ୍ରଗୁଡ଼ା ଗ୍ରାମଠାରୁ କଂଗ୍ରେସର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀ ଡମ୍ବୁରୁଧର ଉଲାକାଙ୍କ ପୁତ୍ର, ପିସିସି ମେମ୍ବର ତଥା ବିଷମକଟକ ନିର୍ବାଚନ ମଣ୍ଡଳୀ ବିଧାୟକ ଆଶାୟୀ ପ୍ରାର୍ଥୀ ଶ୍ରୀ ନୀଳମାଧବ ଉଲାକାଙ୍କ ତତ୍ତ୍ୱାବଧାନରେ ବିଷମକଟକ ନିର୍ବାଚନ ମଣ୍ଡଳୀର ପ୍ରମୁଖ ନେତା ତଥା ପୂର୍ବତନ ପିସିସି ମେମ୍ବର ଶ୍ରୀ ଅଶୋକ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆଜି ପାତ୍ରଗୁଡ଼ାଠାରୁ ବିଷମକଟକ ବ୍ଲକ ସହର ଦେଇ ମର୍କାମା ମନ୍ଦିର ଯାଏ ପରିକ୍ରମା କରିଥିଲେ। ଅକ୍ଟୋବର 15 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ଲୋକଙ୍କ ଘରେ ଘରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବା ସହ ଉଭୟ ବିଜେଡି ଓ ବିଜେପିର ମହାଦୁର୍ନୀତି, ଭ୍ରଷ୍ଟାଚାର ଅସଲ ଚିତ୍ର ଲୋକଙ୍କ ଆଗରେ ରଖିବାକୁ ଚେଷ୍ଟା କରିବା ସହ କଂଗ୍ରେସ ଦଳର ନିଜ ଆଭିମୁଖ୍ୟ ଲୋକଲୋଚନ ପାଖରେ ରଖିବା ସହ ଏହି କାର୍ଯ୍ୟକ୍ରମ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଚିହ୍ନ ମାଧ୍ୟମରେ ଦଳ ନିଜର ନିର୍ବାଚନ ପ୍ରଚାର ପ୍ରସାର ଜାରି ରଖିଥିବା କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ବିଷମକଟକ କଂଗ୍ରେସର ପ୍ରମୁଖ ନେତା ଶ୍ରୀ ଚନ୍ଦ୍ରଶେଖର ବେହେରା, ବିଜୟ ପଟ୍ଟନାୟକ, ସିପୁନ ଶତପଥୀ, ଶ୍ରୀପତି ଉଲାକା, ଗଙ୍ଗାଧର କୁଶଲିଆଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ଶ୍ରୀ ନୀଳମାଧବ ଉଲାକା, ଶ୍ରୀ ଡମ୍ବୁରୁଧର ଉଲାକାଙ୍କ ପୁତ୍ର। ମୁଁ ପିସିସି ମେମ୍ବର ମୁଁ ଅଛି।
ଆଚ୍ଛା ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରୁଛ ସେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆମ ଉଦ୍ଦେଶ୍ୟ ହେଲା ଦୀର୍ଘ 24 ବର୍ଷ ହେବ ବିଜେଡ଼ି ଯେମିତି ଶାସନ କରୁଛି ଆମ ଓଡ଼ିଶାରେ, ଏବେ ଆମେ ଦେଖୁଛେ କୌଣସି ଉନ୍ନତି ଏପର୍ଯ୍ୟନ୍ତ ହେଇପାରୁନାହିଁ। ନା ପାଣି, ନା ରାସ୍ତା, ନା ଶିକ୍ଷା, କୌଣସି ପ୍ରକାରର ସୁବିଧା ସହଯୋଗ ଆମ ଗ୍ରାମବାସୀମାନେ କିଛି ପାଇପାରୁନାହାନ୍ତି। ତେଣୁ ପିସିସିଙ୍କର ନିର୍ଦ୍ଦେଶ କ୍ରମେ ଆମେମାନେ ବାହାରିଛୁ ପ୍ରତି ଘର ଘର, ପ୍ରତି ୱାର୍ଡ଼କୁ, ପ୍ରତି ଗାଁକୁ ଯାଇକି ଲୋକମାନଙ୍କୁ ବୁଝେଇବୁ। ବିଜେଡ଼ି ସରକାରର ଯେକୌଣସି ସବୁ ଦୁର୍ନୀତି ସବୁ କରିଛନ୍ତି, ସେ ବିଷୟରେ ଲୋକଙ୍କୁ ବୁଝେଇବୁ। ଆଉ ଆସନ୍ତା ଇଲେକ୍ସନକୁ ଯେପରି କଂଗ୍ରେସକୁ ସେମାନେ ଜାଣିବେ ଏବଂ ଭୋଟ ଦେବେ, ସେ ବିଷୟରେ ଆମେ ଲୋକଙ୍କୁ ବୁଝାଉଛୁ।
ଆଚ୍ଛା ଆଜ୍ଞା, କ'ଣ କହିବେ, କଂଗ୍ରେସରେ ବର୍ତ୍ତମାନ ସେପଟ ନୀଳମାଧବ ହିକକା ଗୋଟିଏ ପଟେ ରହିଥିବା ବେଳେ ସେପଟେ ଶ୍ରୀପତି ଉଲକା, ଏବେ ପୁଣି ଆପଣ, ଏସବୁ ଦୃଷ୍ଟିକୁ ନେଇ କଂଗ୍ରେସର ବର୍ତ୍ତମାନ ଗୋଟିଏ ପ୍ରକାର ଭାବରେ ଗୋଷ୍ଠୀ କନ୍ଦଳ ସଦୃଶ୍ୟ ଦେଖାଯାଉଛି। ଏହାକୁ ନେଇ ଆଗାମୀ ନିର୍ବାଚନରେ ଲୋକେ କେମିତି କଂଗ୍ରେସକୁ ବିଶ୍ୱାସ କରିବେ?
ଆଜ୍ଞା ଦେଖନ୍ତୁ, ଗୋଷ୍ଠୀ କନ୍ଦଳ ବୋଲି ତ କିଛି ନାହିଁ। ନୀଳମାଧବ ହିକକା, ଶ୍ରୀପତି ଭାଇ ସମସ୍ତେ ମୋ ଭାଇ ପରିକା। ଆଜି ଅନ୍ୟ କୌଣସି ପଞ୍ଚାୟତକୁ ସିଏ ଯାଇଛନ୍ତି ତ ମୁଁ ଆଜି ଆସିଛି ଏପଟେ ପଞ୍ଚାୟତ ବୁଲିବା ପାଇଁକା। ସମୟ ସମସ୍ତେ ଆମେ କଂଗ୍ରେସ ପାଇଁ ହିଁ ସମସ୍ତେ କାମ କରୁଛୁ। ସେମିତି କିଛି ଗୋଷ୍ଠୀ କନ୍ଦଳ ଆମ ଭିତରେ ନାହିଁ ଆଜ୍ଞା।
ଆଗାମୀ ନିର୍ବାଚନରେ କ'ଣ ରହିବ? ସମସ୍ତେ ମିଳିମିଶି କାର୍ଯ୍ୟ କରିବ ନା ଆଉ କ'ଣ ମାନେ ଟିକଟ ଲୋଭୀକୁ ନେଇକି ଆଉ କ'ଣ ଅନ୍ୟ କୌଣସି ଉପାୟ ଅବଲମ୍ବନ କରିବ?
ଦେଖନ୍ତୁ ଆଜ୍ଞା, ମୁଁ ଆଗରୁ ଯେପରି କହିଲି, ସମସ୍ତେ ମୋର ଭାଇ। ଟିକଟ ପାଇଁକା ଯିଏ ବି ଟିକଟ ପାଆନ୍ତୁ, ତାଙ୍କ ପାଇଁ ଆମେ ସମସ୍ତେ ମିଶି କାମ କରିବୁ।
ମୋ ନାଁ ଅଶୋକ ଆଚାର୍ଯ୍ୟ, ବିଷମକଟକ ପୂର୍ବତନ ପିସିସି ମେମ୍ବର।
ସାର୍, ଆଜି ଯେଉଁ ପଦଯାତ୍ରାରେ ବାହାରିଛନ୍ତି, ଆଜି ୟା ବିଷୟରେ କ'ଣ କହିବେ ଆଜି?
ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଶ୍ରୀଯୁକ୍ତ ମାନ୍ୟବର ଶରତ ପଟ୍ଟନାୟକ ସିଏ ତାଙ୍କର ଯେଉଁ ଡାକରା ଦେଇଛନ୍ତି, ଘରେ ଘରେ ହାତ, ଘରେ ଘରେ କଂଗ୍ରେସ, ସେ ନାରା ଆଧାରରେ ଆମେ ସମସ୍ତ ଘର ବୁଲିକିରି କଂଗ୍ରେସ ପ୍ରଚାର କରିବା ପାଇଁ ବୋଲିକିରି ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ସମସ୍ତେ ବୁଲାବୁଲି କରୁଛୁ।
ଆଚ୍ଛା, ଆଗାମୀ ଯେଉଁ ନିର୍ବାଚନ ଆସୁଛି ପାଖେଇ, ଆ ବିଷୟରେ କେତେ ପ୍ରସ୍ତୁତ ଅଛନ୍ତି ଆପଣଙ୍କ କଂଗ୍ରେସ ଦଳର?
ଯଦି କଂଗ୍ରେସରେ ଆପଣମାନେ ତ ସମସ୍ତେ ଅବଗତ ଅଛନ୍ତି, ଆମେ ଦୀର୍ଘ 30 ବର୍ଷ ହେଲା ଏ ଦଳ ଭିତରେ କାମ କରିକିରି ଆସୁଛୁ। ସେ ଭିତରେ ଏ ଯେଉଁ ବିରୋଧୀ ଦଳ, ଯେଉଁ ସେଇ ଦଳର ନାଁ କ'ଣ, ବିଜେଡ଼ି ଦଳ ନାଁ କ'ଣ, ସେଇ ଦଳର ଲୋକମାନେ ସବୁ ଯେଉଁ ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତି, ଆମର କିଛି ଲୋକ ତା ଭିତରେ ଇଏ କରିକିରି ଆମକୁ ବିଭିନ୍ନ ପ୍ରକାର ହରକତ କରିକିରି ଆମେ ହାରାଜିତାର ଇଏ ହେଲା। କିନ୍ତୁ 2004, 2009ରେ ଆମେ ଜଣେ ଜଣେ ସଂଗଠନ କରିକି ପ୍ରତ୍ୟେକ ଗାଁରୁ ଜଣେ ଜଣେ ସଂଗଠକ କାଢ଼ିକିରି ଆମେ ଦଳକୁ ମଜବୁତ କରିଥିଲୁ। ଆମର ସକ୍ରିୟ ବୁଥ୍ କମିଟି ସ୍ତରରୁ ପ୍ରଥମରୁ ରହିଛି। ଆଉ ସମସ୍ତ କଂଗ୍ରେସ କର୍ମୀ ଆମ ସହିତ ସଜାଗ ଉପରେ କାମ କରିବା ପାଇଁ ଅଛନ୍ତି। ସେ ବିଶ୍ୱାସରେ ଆମେ ଆଗାମୀ ଭବିଷ୍ୟତରେ କଂଗ୍ରେସକୁ ପୁରା ଆଗକୁ ପରିଚାଳିତ କରିବୁ ବୋଲିକି ଆଶା ପ୍ରକାଶ କରୁଛୁ।
ଆଗାମୀ ଦିନରେ କଂଗ୍ରେସ ନିର୍ବାଚିତ ହେଲେ ବିଷମକଟକର ଉନ୍ନତି କ'ଣ ହେବ?
କଂଗ୍ରେସ ନିର୍ବାଚିତ ହେଲେ ବିଜେଡ଼ିର ଯେଉଁ ଦୁର୍ନୀତିଗ୍ରସ୍ତ ସରକାରକୁ ଯଦି ହଟେଇବା ପାଇଁ ହେଲେ ଆମ ଦଳ ମଧ୍ୟ କିଛି ସଚ୍ଚୋଟ ଭାବରେ କାମ କରିବାକୁ ପଡ଼ିବ।
ଦଳୀୟ କାର୍ଯ୍ୟକ୍ରମ ଉପରେ ତାଙ୍କ ଆମର ପ୍ରଦେଶ କଂଗ୍ରେସର ସଭାପତି ମହୋଦୟ ସିଏ ତାଙ୍କର ଇସ୍ତାହାରରେ ଯାହା ସବୁ ପ୍ରକାଶିତ କରିବେ, ତାକୁ ସେ ଆଧାରରେ ଆମେ ନେତୃମଣ୍ଡଳୀ ସମସ୍ତେ ତାକୁ ସଜାଗ, ତାଙ୍କୁ ସବୁଯାକ ଜାଗ୍ରତ କରିକିରି ଆମେ ନିର୍ବାଚନ ମଣ୍ଡଳୀ କେମିତି ଆଗେଇ ନେବୁ ସେ ପାଇଁ ଚେଷ୍ଟା କରିବୁ, ଶତ ଚେଷ୍ଟା କରିବୁ।